ଯାଜପୁର ଲୋକସଭା ଆସନ ଲାଗି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଶର୍ମିଷ୍ଠା ସେଠୀ। ପ୍ରଶାସନିକ ସେବାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ଶର୍ମିଷ୍ଠା ଚଳିତ ଥର ପ୍ରଥମ କରି ନିର୍ବାଚନ ଲଢ଼ିବେ। ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ତାଙ୍କ ସେବା କରିବା ସହିତ ଓଡ଼ିଶା ତଥା ଯାଜପୁରର ବିକାଶ ପାଇଁ ରାଜନୀତିରେ ପାଦ ଥାପିଥିବା ସେ କହିଛନ୍ତି।
ଯାଜପୁର ଲୋକସଭା ଆସନ ପାଇଁ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଲୋକସଭା ପ୍ରାର୍ଥୀ ଭାବେ ସ୍ଥାନ ପାଇଛନ୍ତି। ତେବେ ଆମ ସହିତ ଅଛନ୍ତି ଶ୍ରୀମତୀ ସେଠୀ, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ନିର୍ବାଚନୀ ଆଭିମୁଖ୍ୟ ଏବଂ କ'ଣ ରହିଛି ନିର୍ବାଚନୀ ଲକ୍ଷ୍ୟ। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ।
ଆଜ୍ଞା ନମସ୍କାର। ନମସ୍କାର
ମ୍ୟାଡ଼ାମ, କେମିତି କ'ଣ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କଲେ? ଆପଣ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଆଜି ନିର୍ବାଚନରେ ରାଜନୀତିରେ ପାଦ ଦେଇଛନ୍ତି।
ଆଜ୍ଞା। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି କି ସେ ମୋତେ ତାଙ୍କ ବିଶ୍ୱାସକୁ ନେଇଛନ୍ତି, ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ପବିତ୍ର ବିରଜା କ୍ଷେତ୍ରରୁ ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଚିର ଋଣୀ ରହିବି ତାଙ୍କ ପାଖରେ।
ପ୍ରଥମ କରି ରାଜନୀତିରେ ପାଦ ଦେଇଛନ୍ତି। ଏପଟରେ ମୋଦିର ହାୱା, ବିଜେପି ମୋଦି ସରକାରଙ୍କର ହାୱା, ଏପଟରେ କଂଗ୍ରେସ ମଧ୍ୟ ଜାତୀୟ ଦଳ ଗୋଟେ, ତାକୁ ମଧ୍ୟ ଲଢୁଛନ୍ତି। କେମିତି ତାଙ୍କୁ ମୁକାବିଲା କରିବେ?
ଆଜ୍ଞା, ମୁଁ ଯାଜପୁରରେ ନୂଆ ନୁହେଁ, ମୁଁ ଏଠି ଯାଜପୁରର ବୋହୂ। ତେଣୁ ଏଠି ଝିଅ ବୋହୂ ସବୁ, ମାନେ ବୋହୂ ମାନେ ଏଠି ପରମାନେଣ୍ଟ। ଆଉ ରହିଲା ଆପଣଙ୍କର ଅନ୍ୟମାନଙ୍କ କଥା, ମୁଁ ଆଜ୍ଞା ସକାରାତ୍ମକ ରାଜନୀତିରେ ବି ମୁଁ ବିଶ୍ୱାସ କରେ, ମୁଁ ବିକାଶରେ ବିଶ୍ୱାସ କରେ। ତେଣୁ ମୁଁ ଜାଣିଛି ସେ ବିଜେପି ବିଜେଡି ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ, ସମସ୍ତେ ଚାହିଁବେ ବିକାଶ, ଓଡ଼ିଶାର ବିକାଶ, ଯାଜପୁରର ବିକାଶ। ତେଣୁ ମୋର ମଧ୍ୟ ସେଇ ଲକ୍ଷ୍ୟ, ବିକାଶ ହିଁ ଆମର ପ୍ରଥମ ଲକ୍ଷ୍ୟ ହେବ।
ଯେଉଁ ବିଜୁ ଜନତା ଦଳର ଯୁବକ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ଏମାନଙ୍କୁ କେମିତି ଏକଜୁଟ କରୁଛନ୍ତି ଏବଂ ନିର୍ବାଚନ ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ନିର୍ବାଚନ ରଣନୀତି ହେଲା ଆମ ଭିତରେ ଅଛି। ଆମେ ଯଦି ଚାହିଁବା ବିକାଶ, ଆପେ ଆପେ ଲୋକ ଆମ ପାଖକୁ ଆସିବେ ବିକାଶ ଧାରାରେ ଆମକୁ ସାହାଯ୍ୟ କରିବା ପାଇଁ। ସମସ୍ତେ ଚାହାନ୍ତି ବିକାଶ, ସେମାନେ ବି ଚାହିଁଛନ୍ତି। ସେଥିପାଇଁ ସେମାନେ 20 ବର୍ଷ ଧରି, ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା, ସହଯୋଗ, ବିଶ୍ୱାସ ଦେଖାଇଛନ୍ତି। ମୋର ବିଶ୍ୱାସ ପୁଣି ଥରେ ସେମାନେ ସେଇ ସହଯୋଗର ହାତ ବଢ଼େଇବେ, ପୁଣି ଥରେ ଆମକୁ ସାହାଯ୍ୟ କରିବେ ବିକାଶ ଧାରାରେ ମୋତେ ସାମିଲ କରିବେ।
ଦେଖନ୍ତୁ, ଯାହା ଆଲୋଚନା ଶୁଣୁଥିଲେ, ନିଶ୍ଚିତ ଭାବରେ ଶର୍ମିଷ୍ଠା ସେଠୀ ନୂଆ ପ୍ରାର୍ଥୀ ହେଲେ ବି ଯାଜପୁରର ସାମୂହିକ ବିକାଶ ପାଇଁ ସେ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କର ଯେଉଁ ବିରୋଧୀ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାକୁ ବି ଜିତିବା ପାଇଁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।